ନମସ୍କାର। 2020 ମସିହାର ବାର୍ଷିକ ରାଶିଫଳ ସମ୍ବନ୍ଧରେ ମୁଁ ରଜନୀକାନ୍ତ ପଣ୍ଡା 12ଟି ରାଶିର ରାଶିଫଳକୁ ସମ୍ପୂର୍ଣ୍ଣ ବୈଦିକ ପଦ୍ଧତିରେ ଗଣନା କରି ବୈଜ୍ଞାନିକ ବିଶ୍ଳେଷଣ ତଥା ନିଜର ଅଭିଜ୍ଞତା ସହ ତର୍ଜମା କରି ଆପଣଙ୍କ ନିମନ୍ତେ ଉପସ୍ଥାପନା କରୁଅଛି। କୁମ୍ଭ ରାଶି। କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା 2020 ମସିହାଟି ଅନେକ ଶୁଭଫଳ ପ୍ରଦାନ କରିବ। ସୁନାମ ଓ ସମ୍ମାନ ବୃଦ୍ଧି ପାଇବ। ପଦପଦବୀ ଲାଭ ହେବ, ଅର୍ଥ ଲାଭ ହେବ। ଏତଦ୍ ବ୍ୟତୀତ ବ୍ୟୟ ମଧ୍ୟ ଅଧିକ ହେବ। ବୃଥା ଭ୍ରମଣ କରିବାକୁ ପଡ଼ିପାରେ। ଚୋରି ଭୟ ରହିଅଛି। ଏବେ ଆସନ୍ତୁ 2020 ମସିହାର 12ଟି ଯାକ ମାସରେ କିପରି ରହିବ ରାଶିଫଳ ସେ ସମ୍ବନ୍ଧରେ ଆଲୋଚନା କରିବା। ଜାନୁଆରୀ ମାସ। ଏହି ମାସରେ ଆପଣ ଅଧିକାଂଶ ଯୋଜନାରେ ସଫଳତା ଲାଭ କରିବେ। ଭୂମି, ଗୃହ ଇତ୍ୟାଦି କ୍ରୟର ସୁଯୋଗ ଆସିବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଶତ୍ରୁମାନେ ପରାଜିତ ହେବେ। ବ୍ୟବସାୟରେ ସଫଳତା ଲାଭ କରିବେ। ଲାଭ ଅଧିକ ହେବ। ଫେବୃଆରୀ ମାସ। ଏହି ମାସରେ କର୍ମକ୍ଷେତ୍ରରେ ଅସୁବିଧା ଦେଖାଦେବ। ବ୍ୟବସାୟରେ ଶିଥିଳତା ଦେଖାଯିବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ହେତୁ ବ୍ୟୟ ମଧ୍ୟ ଅଧିକ ହେବ। ଧର୍ମ କାର୍ଯ୍ୟରେ ମନ ବଳାଇବେ। ମାର୍ଚ୍ଚ ମାସ। ଏହି ମାସରେ କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ। ଭୂମି, ବାହନ ଇତ୍ୟାଦି କ୍ରୟ କରିପାରନ୍ତି। ଶାରୀରିକ ସୁସ୍ଥତା ଲାଭ କରିବେ। ମାନ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟରେ ଲାଭବାନ ହେବେ। ଉଚ୍ଚଶିକ୍ଷା ପାଇଁ ପଥ ସୁଗମ ହେବ। ଏପ୍ରିଲ ମାସ। ଏହି ମାସରେ ଆପଣଙ୍କର ଦୂରଯାତ୍ରାର ସୁଯୋଗ ଲାଭ ହେବ। ଚାକିରି କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟର ସୁଯୋଗ ଆସିବ। ବ୍ୟବସାୟରେ ଲାଭବାନ ହେବେ। ଶାରୀରିକ ସୁସ୍ଥତା ହେତୁ ଦେହ ଓ ମନ ଭଲ ରହିବ। ମେ ମାସ। ଏହି ମାସରେ ଆପଣଙ୍କର ପାରିବାରିକ ଅଶାନ୍ତି ତଥା ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଆର୍ଥିକ ବ୍ୟୟ ଅଧିକ ହେବ। ଦୁର୍ଘଟଣା ଭୟ ରହିଛି। ବନ୍ଧୁ ବିରୋଧ ଦେଖାଦେବ। ଆୟ ବୃଦ୍ଧିର ସମ୍ଭାବନା ରହିଛି। ଶୁଭ ପରିବର୍ତ୍ତନ ଦେଖାଦେଇପାରେ। ଜୁନ୍ ମାସ। ଏହି ମାସରେ ଶାରୀରିକ ଅସୁସ୍ଥତା ଅବ୍ୟାହତ ରହିବ। ସନ୍ତାନ ହେତୁ କଷ୍ଟ ଲାଭ କରିବେ। ମାନସିକ ଅସ୍ଥିରତା ଦେଖାଦେବ। କର୍ମରେ ବାଧାଜାତ ହେବ। ସମାଲୋଚନାର ସମ୍ମୁଖୀନ ହେବେ। ରକ୍ତଜନିତ ରୋଗ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ କଳହ ଦେଖାଦେବ। ଭ୍ରମଣଜନିତ ସୁଖ ଲାଭ ହେବ। ଜୁଲାଇ ମାସ। ଏହି ମାସରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ ହେବ। ଶତ୍ରୁ ପରାଜିତ ହେବେ। ରୋଗରୁ ମୁକ୍ତି ପାଇ ସୁସ୍ୱାସ୍ଥ୍ୟ ଲାଭ କରିବେ। କଡ଼ା କଡ଼ା କଥା କହିବା ଦ୍ୱାରା ଶତ୍ରୁ ସୃଷ୍ଟି ହେବେ। ସାହିତ୍ୟ କଳା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଆମୋଦ ପ୍ରମୋଦର ସୁଯୋଗ ଲାଭ ହୋଇପାରେ। ଅଗଷ୍ଟ ମାସ। ଏହି ମାସରେ ଆପଣଙ୍କ ଜୀବନରେ ହଠାତ୍ ପରିବର୍ତ୍ତନ ଦେଖାଦେବ। କଷ୍ଟପ୍ରଦ ଭ୍ରମଣ କରିବାକୁ ପଡ଼ିପାରେ। ଅନ୍ୟମାନଙ୍କ ଦ୍ୱାରା ଦୋଷାରୋପ ହୋଇପାରେ। ସ୍ୱାସ୍ଥ୍ୟୋନ୍ନତି ହେବ। ସମ୍ପତ୍ତି ଲାଭ ହେବ। ପ୍ରିୟଜନରେ ମନୋମାଳିନ୍ୟ ଘଟିବ। ଭାଗ୍ୟୋନ୍ନତି ହେବ। ସେପ୍ଟେମ୍ବର ମାସ। ଏହି ମାସରେ ଆପଣଙ୍କର ଦୁର୍ଘଟଣାଜନିତ ଭୟ ରହିଅଛି। ହଠାତ୍ ବ୍ୟାଧି ହେତୁ କଷ୍ଟ ଲାଭ ହେବ। ଭୁଲ ବୁଝାମଣା ହେତୁ କଳହ ବଢ଼ିପାରେ। ଅତିରିକ୍ତ ବ୍ୟୟ ହେବ। କର୍ମରେ ବାଧାଜାତ ହେବ। ସ୍ୱଜନ ସହ କଳହ ଲାଭ ହେବ। ପାରିବାରିକ ଶାନ୍ତି ଦେଖାଦେଇପାରେ। ଅକ୍ଟୋବର ମାସ। ଏହି ମାସରେ ଶତ୍ରୁ ଆପଣଙ୍କୁ କ୍ଷତିରେ ପକାଇ ପାରନ୍ତି। ଆତ୍ମୀୟ ସ୍ୱଜନଙ୍କ ଠାରୁ ଦୂରେଇ ଯିବେ। ମାନସିକ ଚାପ ବୃଦ୍ଧି ପାଇବ। ବ୍ୟବସାୟରେ କ୍ଷତି ହୋଇପାରେ। ଉଦ୍ୟମରେ ସଫଳତା ଲାଭ ହେବ। ନୂତନ ବନ୍ଧୁ ସୁଖ ଲାଭ ହେବ। ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ଶାରୀରିକ ଅସୁସ୍ଥତା ହେତୁ ଉଦ୍ବେଗ ଜାତ ହେବ। ନଭେମ୍ବର ମାସ। ଏହି ମାସରେ ଆପଣ ଉଦ୍ୟମରେ ସଫଳତା ଲାଭ କରିବେ। କର୍ମଦକ୍ଷତା ବୃଦ୍ଧି ହେବ। ବଡ଼ କାମ ହାତକୁ ନେଇ ସଫଳତା ଲାଭ କରିବେ। ଅତ୍ୟଧିକ ବ୍ୟୟ ହେବ। ସ୍ୱାସ୍ଥ୍ୟ ସୁଖ ଲାଭ ହେବ। ଦାମ୍ପତ୍ୟ ଜୀବନରେ ବିବାଦ ଦେଖାଦେବ। ଦୁଶ୍ଚିନ୍ତା ଦେଖାଦେବ ଓ ମନରେ ଉଦ୍ବେଗ ଜାତ ହେବ। ଡିସେମ୍ବର ମାସ। ଏହି ମାସରେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ। ସମ୍ମାନ ଲାଭ ହେବ। ସ୍ୱାସ୍ଥ୍ୟୋନ୍ନତି ହେବ। ବ୍ୟବସାୟରେ ଲାଭବାନ ହେବେ। ଅଯଥା ଶତ୍ରୁ ସୃଷ୍ଟି ହେବେ। ଅପ୍ରତ୍ୟାଶିତ ସୌଭାଗ୍ୟ ଲାଭ ହେବ। ଅତ୍ୟଧିକ ପରିଶ୍ରମ କରି କ୍ଳାନ୍ତି ଅନୁଭବ କରିବେ। କୁମ୍ଭ ରାଶିର ଅଧିପତି ଶନି ମହାଗ୍ରହ। କୁମ୍ଭ ରାଶିଜାତ ବ୍ୟକ୍ତିମାନେ ଶନିବାର ଦିନ ସାତ୍ವಿକ ଆହାର ଗ୍ରହଣ କରନ୍ତୁ। ପ୍ରତ୍ୟହ ବଜରଙ୍ଗ ବାଣ ପାଠ କରନ୍ତୁ। ଶିବ ମନ୍ଦିରରେ ଓମ୍ କୃଷ୍ଣାୟ ନମଃ ମନ୍ତ୍ର ଜପ କରି 108ଟି ଶମୀପତ୍ର ଅର୍ପଣ କରନ୍ତୁ ଏବଂ ଆଖୁରସରେ ରୁଦ୍ରାଭିଷେକ କରନ୍ତୁ। ଅନେକ ଶୁଭଫଳ ଲାଭ ହେବ। ମାନସିକ ଅବସାଦ ଦୂର ହେବ। ଭଗବାନଙ୍କର ଆଶିଷ ଲାଭ ହେବ। ଏହିପରି ଆପଣଙ୍କ ରାଶିର ବାର୍ଷିକ ରାଶିଫଳ ଜାଣିବା ପାଇଁ ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଶୁଭମ ଭବତୁ।